ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୀଳାମୟଙ୍କ ଲୀଳାମୃତକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଭାବ ଜଗତରେ ତାଙ୍କୁ କେବଳ ଅନୁଭବ କରି ହୁଏ। ତାଙ୍କ ନାମ ଧରିବା ମାତ୍ରେ ତାହା ହୃଦୟକୁ ଛୁଏଁ। ସେ ଯେ ଖାଲି ରତ୍ନ ସିଂହାସନରେ ବିଦ୍ୟମାନ ତା ନୁହେଁ, ସେ ସବୁଠି ଅଛନ୍ତି। ସେ ଅଣୁଠାରୁ ଆହୁରି କ୍ଷୁଦ୍ରତର, ସେ ମହତଠାରୁ ଆହୁରି ମହତ୍ତର। ସେ ବିଶ୍ୱାସର ଫଳ ଓ ଭକ୍ତିର ପ୍ରତିଧ୍ୱନି। ତାଙ୍କ ରଥଯାତ୍ରା ସାରା ଜଗତ ପ୍ରସିଦ୍ଧ। ସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ଗାଧୋଇଲା ପରେ ଶ୍ରୀଜୀଉମାନଙ୍କୁ ଜ୍ୱର ହୁଏ। 15 ଦିନ ଅଣସର ଘରେ ରହିଲା ପରେ ସଜବାଜ ହୋଇ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି 9 ଦିନ ପାଇଁ ବୁଲିଯାଆନ୍ତି ମାଉସୀ ମା ଘରକୁ। 9 ଦିନ ପରେ ସେଠାରୁ ବାହୁଡ଼ି ଆସନ୍ତି। ତେବେ ଆସନ୍ତୁ ଜାଣିବା ବାହୁଡ଼ା ଯାତ୍ରା ସମ୍ପର୍କରେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଶ୍ରୀଜୀଉ। ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ ରଥରେ, ଜଗତଜନନୀ ମା ସୁଭଦ୍ରା ଦେବଦଳନ ରଥରେ ଓ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷ ରଥରେ ବସି ମାଉସୀ ଘରକୁ ଯାଆନ୍ତି। ମାଉସୀ ଘରେ 9 ଦିନ ରହି ଅପୂର୍ବ ଲୀଳା କରନ୍ତି ଶ୍ରୀଜୀଉ। ନବଦିନାତ୍ମକ ଯାତ୍ରା ସାରି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଥାନ୍ତି ତିନି ଠାକୁର। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ କୁହାଯାଏ। ବାହୁଡ଼ା ଯାତ୍ରା ପୂର୍ବରୁ ଅଷ୍ଟମୀ ଦିନ ଶରଧା ବାଲିରେ ରଖାଯାଇଥିବା ତିନୋଟି ଯାକ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥାଏ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ସରିଲା ପରେ ପହଣ୍ଡି ବିଜେ ଆରମ୍ଭ ହୁଏ। ପହଣ୍ଡି ବିଜେ ସରିବା ପରେ ଛେରା ପହଁରା ନୀତି କରାଯାଏ। ଏହାପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ। ରଥ ଟାଣିବାର ଅଳ୍ପ ସମୟ ମଧ୍ୟରେ ମାଉସୀ ମା ମନ୍ଦିର ନିକଟରେ ଘଡ଼ିଏ ଅଟକିଥାନ୍ତି ତିନି ରଥ। ସେଠାରେ ମହାପ୍ରଭୁଙ୍କୁ ପୋଡ଼ପିଠା ଲାଗି ହୁଏ। ଏହାପରେ ଶଙ୍ଖ ହୁଳହୁଳି ଘଣ୍ଟର ତାଳେ ତାଳେ ରଥ ଆସି ପହଞ୍ଚିଥାଏ ବଡ଼ ଦାଣ୍ଡରେ। ଏହି ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ରୂପେ ଧରାଯାଇଛି। ଏଥିମଧ୍ୟରୁ ରଥଯାତ୍ରା ଗୋଟିଏ ଅଙ୍ଗ, ଗୁଣ୍ଡିଚା ମଣ୍ଡପରେ ବାସ ଦ୍ୱିତୀୟ ଅଙ୍ଗ ଏବଂ ବାହୁଡ଼ା ଯାତ୍ରା ପୂର୍ବକ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ତୃତୀୟ ଅଙ୍ଗ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ପ୍ରଭୁମାନେ ଉତ୍ତରାଭିମୁଖୀ ହୋଇ ଯାତ୍ରା କରୁଥିବା ବେଳେ ଦର୍ଶନ କଲେ ଯେଉଁ ଫଳ ମିଳେ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖୀ ହୋଇ ଯାତ୍ରା କରୁଥିବା ବେଳେ ଠାକୁରମାନଙ୍କୁ ଦର୍ଶନ କଲେ ଠିକ୍ ସେହିପରି ଫଳ ମିଳିଥାଏ। 9 ଦିନ ଧରି ଯାତ୍ରା ସାରି ମା ଗୁଣ୍ଡିଚାଙ୍କ ସ୍ନେହର ପସରା ଧରି ଶ୍ରୀମନ୍ଦିରକୁ ଫେରି ଆସନ୍ତି ତିନି ଠାକୁର। 9 ଦିନ ଧରି ପ୍ରଭୁଙ୍କୁ ଚାହିଁ ରହିଥିବା ବଡ଼ଦାଣ୍ଡ ଉଲ୍ଲସିତ ହୋଇଉଠେ। ପ୍ରଭୁଙ୍କ ରଥଚକର ସ୍ପର୍ଶରେ ଚତୁର୍ଦିଗରେ ଖେଳିଯାଏ ଆନନ୍ଦର ଲହରୀ। ଏହି ଦିନ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନନ୍ତ କାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।